ସାଧାରଣତନ୍ତ୍ର ଦିବସ ସମାରୋହରେ ପରେଡ୍ କରିବେ ତିନି ସେନାର ମିଳିତ ମହିଳା କଣ୍ଟିଜେଣ୍ଟ। ପ୍ରଥମ ଥର ପାଇଁ କର୍ତ୍ତବ୍ୟପଥରେ ମିଳିତ ପରେଡରେ_ଭାଗ_ନେବେ
And now you can 3 ସେନାର ମହିଳା। ଏଥିପାଇଁ ସେମାନେ ନିୟମିତ ଅଭ୍ୟାସ କରୁଛନ୍ତି। ସ୍ଥଳସେନା, ବାୟୁସେନା ଓ ନୌସେନାର ମହିଳା କଣ୍ଟିଜେଣ୍ଟ ଏକାଠି ହୋଇ ପରେଡ୍ କରୁଛନ୍ତି। ଏହା ପୂର୍ବରୁ ତିନି ସେନାର ମିଳିତ ମହିଳା କଣ୍ଟିଜେଣ୍ଟ ଦିଲ୍ଲୀ କ୍ୟାଣ୍ଟରେ ପରେଡରେ_ଭାଗ ନେଇଥିଲେ।
ସାଧାରଣତନ୍ତ୍ର ଦିବସ ସମାରୋହରେ ପରେଡ୍ କରିବେ ତିନି ସେନାର ମିଳିତ ମହିଳା କଣ୍ଟିଜେଣ୍ଟ। ପ୍ରଥମ ଥର ପାଇଁ କର୍ତ୍ତବ୍ୟପଥରେ ମିଳିତ ପରେଡରେ_ଭାଗ_ନେବେ ତିନି ସେନାର ମହିଳା। ଏଥିପାଇଁ ସେମାନେ ନିୟମିତ ଅଭ୍ୟାସ କରୁଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ମହାପାତ୍ର, ପ୍ରଥମ ଥର ପାଇଁ କର୍ତ୍ତବ୍ୟପଥରେ ତିନି ସେନାର ମହିଳା ଏକାଠି ପରେଡ୍ କରିବେ, କେତେ ଭବ୍ୟ ହେବ ଏ ଦୃଶ୍ୟ?
ଦେଖନ୍ତୁ, ଦେଶ ସ୍ୱାଧୀନତା ହେଲା ପରେ ଏଇ ଯୋଉ ପ୍ରଥମ କଣ୍ଟିଜେଣ୍ଟ, ଓନ୍ଲି ୱିମେନ୍ କଣ୍ଟିଜେଣ୍ଟ ଯୋଉଥିରେ ଡିଫେନ୍ସର ମାର୍ଚ୍ଚ କରୁଛନ୍ତି, ସେଇଟା ହିଁ ବହୁତ ବଡ ଆମ ଦେଶ ପାଇଁ। କାରଣ ଆଗରୁ କେବଳ ଆର୍ମିରେ, ଡିଫେନ୍ସରେ ଡକ୍ଟର ମାନେ ହିଁ, ଡକ୍ଟର ପ୍ରଫେସନରେ ଲେଡିଜ ମାନେ ରହୁଥିଲେ, କିନ୍ତୁ ଅନ୍ୟାନ୍ୟ ସବୁ ଯୋଉ ପ୍ରକାର ଆର୍ମସ ରହିଛି ସେଥିରେ ରହୁନଥିଲେ। ବର୍ତ୍ତମାନ ତ ଏୟାରଫୋର୍ସରେ ମଧ୍ୟ ପାଇଲଟରେ ଏବଂ ସବମାରାଇନରେ, ନୌସେନାରେ ସବମାରାଇନରେ ଏବଂ ଆମ ଆର୍ମିର ବିଭିନ୍ନ ବ୍ରାଞ୍ଚରେ ସବୁ କ୍ଷେତ୍ରରେ ମହିଳାମାନେ ସହଯୋଗ କରୁଛନ୍ତି ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯାଇ ଉପଯୁକ୍ତ ସ୍ଥିତିରେ ତାଙ୍କୁ ଆପଏଣ୍ଟମେଣ୍ଟ ମଧ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ କଣ୍ଟିଜେଣ୍ଟ, ଏଟା ଏକ ନୂତନ ଆବେଗ ସୃଷ୍ଟି କରିବ ସାରା ଦେଶରେ, କାରଣ ଏଇଟା ହିଁ ଆମର ଦେଶର ପ୍ରଗତିର ଗୋଟେ ନମୁନା।
କାରଣ ଯୋଉ ବି କ୍ଷେତ୍ର ହଉ, ଯେତେବେଳେ ଉଭୟ ମହିଳା ଏବଂ ପୁରୁଷ ସମାନ ଭାବରେ ଆସନ୍ତି ବା ଗୋଟେ ବାଲାନ୍ସ ରହେ, ସେତେବେଳେ ଦେଖାଯାଇଛି ଯୋଉ ବି ଦେଶ ହଉ ସେ ବିକାଶ ପଥରେ ବେଶୀ ଆଗକୁ ବଢିଥାଏ, ସେ ପ୍ରତିରକ୍ଷା କ୍ଷେତ୍ର ହଉ ବା ଯୋଉ ବି କ୍ଷେତ୍ର। ସମସ୍ତଙ୍କର ସମାନ ଭାଗିଦାରୀର ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ମହାପାତ୍ର?
ନ୍ୟାଚୁରାଲି ଯେକୌଣସି ଦେଖନ୍ତୁ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏବଂ ଆମେରିକା ହଉ ଏବଂ ୟୁରୋପିଆନ କଣ୍ଟ୍ରିରେ ହଉ, ଇସ୍ରାଏଲରେ ହଉ, ସେମାନେ ପ୍ରଥମେ ଲେଡିଜ ମାନଙ୍କୁ ସାମିଲ କରିଥିଲେ ସେନାରେ। କିନ୍ତୁ ଆମର ଭାରତ ବର୍ଷରେ ଏଇଟା କିଛି ବର୍ଷ ପୂର୍ବରୁ ଆରମ୍ଭ ହେଇଛି, ଯୋଉଟା କି ଏଇଟା ଗୋଟିଏ ଶୁଭ ସଂକେତ, କାରଣ ତା ଦ୍ୱାରା ଆମର ଉଭୟ ପୁରୁଷ ଏବଂ ମହିଳା ଏଥିରେ ଯୋଗ ଦେବା ଫଳରେ ଆମର ସେନା ଅଧିକ ସଶକ୍ତ ହେବ ଏବଂ ଦେଶ ପ୍ରତି ମଧ୍ୟ ଗୋଟିଏ ନୂତନ ବାର୍ତ୍ତା ଦଉଛି ଯେ ଆମର ପ୍ରଗତି କେତେ ଦୂର ଆଗେଇଛି ବା କେତେ ଦୂର ଆଗଉଛି। ତେଣୁ ବର୍ତ୍ତମାନ ସେତିକି କେବଳ ନୁହେଁ, ସୈନିକ ସ୍କୁଲ ଏବଂ ଏନଡିଏ।
ତ ଏମିତି ଏକ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ କର୍ଣ୍ଣେଲ ମହାପାତ୍ର।